ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ମ୍ୟାଟ୍ରିକ୍ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମ୍ୟାଟ୍ରିକ୍ର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତାଲିବାନ ଆକ୍ରମଣରେ 19 ପାକ୍ ସୈନ୍ୟ ମୃତ। ପାକିସ୍ତାନ ସେନା ପୋଷ୍ଟ ଉପରେ ତାଲିବାନର ଆକ୍ରମଣ। ଦୁଇଟି ପୋଷ୍ଟକୁ କବ୍ଜା କଲେ ତାଲିବାନୀ ଯୋଦ୍ଧା। ଆକ୍ରମଣରେ ପାକିସ୍ତାନୀ ସୈନିକ ମୃତ ସୂଚନା। ନିକଟରେ ଆଫଗାନିସ୍ତାନରେ ବିମାନ ଆକ୍ରମଣ କରିଥିଲା ପାକିସ୍ତାନ। ଏହାର ପ୍ରତିଶୋଧ ଭାବେ ଆକ୍ରମଣ କରିଛି ତାଲିବାନ। ସୂଚନାନୁଯାୟୀ, ଖୋଷ୍ଟ ଏବଂ ପାକ୍ଟିଆ ପ୍ରଦେଶର କ୍ରିନ୍ସି ପଏଣ୍ଟରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସେନାବାହିନୀ ମଧ୍ୟରେ ଆକ୍ରମଣ ବେଳେ 19 ଜଣ ପାକିସ୍ତାନୀ ସୈନିକ ଏବଂ 3 ଆଫଗାନିସ୍ତାନର ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ରାସ୍ତା ପାଇଁ କଟା ହେବନି ଗଛ, କହିଲେ ମନ୍ତ୍ରୀ। ସଡ଼କ ନିର୍ମାଣ ପାଇଁ ଆସିବ ନୂଆ ପଲିସି। ଏନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ପାଇଁ ଆଉ କଟାଯିବନି ଗଛ। ଗଛକୁ ଅନ୍ୟତ୍ର ସ୍ଥାନ କରାଯିବ। ୟୁରୋପିଆନ ମେସିନରେ ସ୍ଥାନାନ୍ତର କରାଯିବ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ରାସ୍ତା ନିର୍ମାଣରେ ବ୍ୟବହାର କରାଯିବ। ଜାନୁଆରୀ 26ରେ ହୋଇପାରେ ବଡ଼ ଘୋଷଣା। ଜରୁରୀକାଳୀନରେ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ମିଳିବ ପେନ୍ସନ୍। ସାରା ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ସେତେବେଳେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ରାଜନେତା ଓ ଯୁବକ ଏହାକୁ ବିରୋଧ କରିଥିଲେ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଏଥିପାଇଁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ ଏଥିପାଇଁ ସେମାନଙ୍କୁ ସମ୍ମାନିତ କରିବାକୁ ଯୋଜନା କରୁଛନ୍ତି ମୋହନ ସରକାର। 1975 ଜରୁରୀକାଳୀନ ପରିସ୍ଥିତିକୁ ସାରା ଦେଶରେ କଳା ଦିବସ ଭାବେ ପାଳନ କରୁଛି ବିଜେପି। ବାଂଲାଦେଶରେ ୟୁନୁସ୍ ସରକାରଙ୍କ ଆଉ ଏକ କଠୋର ନିଷ୍ପତ୍ତି। ହିନ୍ଦୁ କରିପାରିବେନି ପୋଲିସ ଚାକିରି। ବାଂଲାଦେଶରେ ସରକାର ପରିବର୍ତ୍ତନ ହେବା ପରଠାରୁ ହିନ୍ଦୁ ବିରୋଧୀ ହିଂସା ବୃଦ୍ଧି ପାଇଛି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ବିଶ୍ୱ ମଞ୍ଚରେ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଆଶ୍ୱାସନା ଦେଉଥିଲେ ହେଁ ଦେଶରେ ଏହାର ଓଲଟା ଫଳ ଦେଖିବାକୁ ମିଳୁଛି। ଏବେ ୟୁନୁସ୍ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ଦେଶରେ ପୋଲିସ ନିଯୁକ୍ତି କ୍ଷେତ୍ରରେ ହିନ୍ଦୁଙ୍କୁ ସୁଯୋଗ ମିଳିବ ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ପୋଲିସ ଫୋର୍ସରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଧାର୍ମିକ ସ୍ଥଳ ଏବଂ ସମ୍ପତ୍ତିକୁ ଧ୍ୱଂସ କରାଯାଉଥିବା ନେଇ ଅନେକ ଖବର ସାମ୍ନାକୁ ଆସିଛି। ଦେଶରେ ବଢ଼ି ଚାଲିଛି ମୁସଲମାନମାନଙ୍କ ସଂଖ୍ୟା। ପ୍ରାୟତଃ 3 ଶିଶୁ ପ୍ରସବ କରୁଛନ୍ତି ମହିଳା। ସୋସିଆଲ ମିଡିଆରେ ଏପରି ଏକ ଦାବି କରାଯାଇଛି ଯେ 2050 ସୁଦ୍ଧା ଭାରତରେ ମୁସଲମାନମାନେ ଜନସଂଖ୍ୟାର 50%ରୁ ଅଧିକ ହେବେ। କିନ୍ତୁ ବାସ୍ତବତା ଆଉ କିଛି କହୁଛି। ବିଶ୍ୱର ସର୍ବବୃହତ୍ ସର୍ଭେ ଏଜେନ୍ସି ଆକଳନ କରିଛି ଯେ 2050 ସୁଦ୍ଧା ଦେଶରେ 33 କୋଟିରୁ ଅଧିକ ମୁସଲମାନ ରହିବେ। ରିପୋର୍ଟ ଅନୁଯାୟୀ 2060 ସୁଦ୍ଧା ଦେଶରେ 19.4% ଲୋକ ମୁସଲମାନ ହେବେ। ପାଣିରୁ ନେଇ ଆକାଶ ଯାଏଁ ମହାକୁମ୍ଭ କ୍ଷେତ୍ରକୁ ପ୍ରଦର୍ଶନ କରିବ 2000 ଡ୍ରୋନ୍। ପ୍ରଥମ ଥର ହେବ ଲେଜର ଶୋ। ପ୍ରୟାଗରାଜରେ ମହାକୁମ୍ଭ 2025ର ଆୟୋଜନ ହେବାକୁ ଯାଉଛି। ବିଶ୍ୱର ସବୁଠୁ ବଡ଼ ସାଂସ୍କୃତିକ ଆୟୋଜନର କାରଣରୁ ମହାକୁମ୍ଭକୁ ନେଇ ପ୍ରସ୍ତୁତି ମଧ୍ୟ ବିଶ୍ୱସ୍ତରୀୟ ହେଉଛି। ସିଏମ୍ ଯୋଗୀ ଆଦିତ୍ୟନାଥଙ୍କର ଦିବ୍ୟ ଓ ଭବ୍ୟ ମହାକୁମ୍ଭର ପରିକଳ୍ପନାକୁ ସାକାର କରି ପ୍ରୟାଗରାଜରେ ମନ୍ଦିର, ଗଙ୍ଗାଘାଟ, ପାର୍କଠାରୁ ନେଇ ସଡ଼କ, ଫ୍ଲାଇଓଭରର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କରାଯାଉଛି। ଦ୍ରୁତ ବେଗରେ ଖସୁଛି ଜନ୍ମହାର। 4 ସନ୍ତାନ ଜନ୍ମ କଲେ ମିଳିବ 32 ଲକ୍ଷ। ଜାପାନଠୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ଜନ୍ମହାର ଦ୍ରୁତ ବେଗରେ ଖସୁଛି। ବୟସ୍କଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ଯୋଗୁଁ କର୍ମଜୀବୀ ଯୁବବର୍ଗଙ୍କ ସଂଖ୍ୟା କମିଛି। ସେଥିପାଇଁ ଏହି ଦେଶ ଯୁବପିଢ଼ିଙ୍କୁ ସନ୍ତାନ ଜନ୍ମ ଲାଗି ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି। ଟଙ୍କା ମଧ୍ୟ ବାଣ୍ଟୁଛନ୍ତି। ଯୁବତୀଙ୍କୁ ସହରରୁ ଗାଁକୁ ପଠାଯାଉଛି। କିନ୍ତୁ ରୁଷର ଏକ ପ୍ରାନ୍ତରେ ନାଗରିକଙ୍କୁ ନିଆରା ଅଫର ଦେଇଛନ୍ତି ସରକାର। ପଶ୍ଚିମ ରୁଷ ନିଜନି ନୋଭଗୋରୋଡ ଅବ୍ଲାଷ୍ଟ ପ୍ରାନ୍ତରେ ଯୁବପିଢ଼ିଙ୍କୁ ଗୋଟିଏ କି ଦୁଇଟି ନୁହେଁ, ଚାରିଟି ସନ୍ତାନ ଜନ୍ମ ଦେବାକୁ ଅପିଲ କରାଯାଇଛି। ସରକାର ପ୍ରତ୍ୟେକ ପିଲା ପିଛା 10 ଲକ୍ଷ ରୁବଲ ଅର୍ଥାତ୍ 8 ଲକ୍ଷ ଟଙ୍କା ପ୍ରଦାନ କରିବେ। ପୁଅ ଅଲଗା ହୋଇ ପରିବାର ଗଠନ କରିଥିଲେ ବି ମିଳିବ ଘର। ବାପାଙ୍କଠାରୁ ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। 30ରେ ଗଞ୍ଜାମ ପରିଦର୍ଶନ କରିବେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାର ଫସଲ ନଷ୍ଟ ହେବା ସହ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଖରିଫ ଫସଲ ସହ ରବି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତାହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷୀଙ୍କୁ ଭେଟିବା ପାଇଁ ଆସନ୍ତା ଡିସେମ୍ବର 30ରେ ଗଞ୍ଜାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସୋମବାର ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟନଗର, ଆସିକା ଓ ହିଞ୍ଜିଳି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଫସଲ କ୍ଷତି ନେଇ ଶନିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀମାନେ ଏହି କ୍ଷତିପୂରଣ ପାଇବେ। ଚୀନର ନୂଆ ଗୁପ୍ତ ଫାଇଟର ବିମାନ ଯୁଦ୍ଧରେ ପାଲଟିପାରେ ଗେମ୍ ଚେଞ୍ଜର। ଚୀନ ଦିନକୁ ଦିନ ନିଜର ସେନାକୁ ଶକ୍ତିଶାଳୀ କରିବାରେ ଲାଗିଛି। ଯୁଦ୍ଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ନୀତି ଚଳାଇଛି ପରୀକ୍ଷା ନିରୀକ୍ଷା। ଆଧୁନିକ କୌଶଳର ଯୁଦ୍ଧ ବିମାନ ଠାରୁ ନେଇ ଏଆଇ ଟେକ୍ନିକର ଅସ୍ତ୍ର ତିଆରି କରିବାରେ ପ୍ରୟାସ ଚଳାଇଛି। ଆଉ ଏହି କ୍ରମରେ ସାମିଲ ହୋଇଛି ଚୀନର ଷଷ୍ଠ ପିଢ଼ିର ଗୁପ୍ତ ଲଢୁଆ ବିମାନ, ଯାହାକୁ J-36 ନାମ ଦିଆଯାଇଛି। ଜାନୁଆରୀ 26ରୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ପଦଯାତ୍ରା। ପୁଣି ଥରେ କଂଗ୍ରେସ କରିବ ଦେଶବ୍ୟାପୀ ପଦଯାତ୍ରା। ଜାନୁଆରୀ 26ରୁ ସମ୍ବିଧାନ ବଞ୍ଚାଅ ପଦଯାତ୍ରା କରିବ କଂଗ୍ରେସ। ସିଡବ୍ଲ୍ୟୁସିର ବୈଠକ ପରେ କଂଗ୍ରେସ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ଦଳ ପାଇଁ ସଞ୍ଜୀବନୀ ପାଲଟିଥିଲା। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲା ଦଳ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2025-26ରେ କେନ୍ଦ୍ର ସରକାର ବିତ୍ତୀୟ ନିଅଣ୍ଟକୁ 4.5 ପ୍ରତିଶତକୁ ହ୍ରାସ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବ୍ୟବସ୍ଥିତ ଖର୍ଚ୍ଚ, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମକୁ ଦୃଢ଼ କରିବା ଉପରେ ଫୋକସ୍ କରାଯାଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ମଧ୍ୟ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ସରକାର ପ୍ରାଥମିକତା ଦେବେ ବୋଲି କୁହାଯାଇଛି। ଗଠନ ହେଲା ଓଡ଼ିଶା ଲ କମିଶନ। ରାଜ୍ୟ ସରକାର ଲ କମିଶନ ଗଠନ କରିଛନ୍ତି। ପୂର୍ବରୁ ସରକାର ଓଡ଼ିଶା ଲ କମିଶନ ଗଠନ କରିବାକୁ ନିଷ୍ପତ୍ତି କରିଥିଲେ। ସେହି ଅନୁସାରେ କମିଟିର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିବେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏଥିରେ ଅଧ୍ୟକ୍ଷଙ୍କ ସହିତ ଛଅ ଜଣ ସଦସ୍ୟ ରହିଛନ୍ତି। ସେମାନେ ହେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ମିଶ୍ର, ସୁରେନ୍ଦ୍ର ମହାପାତ୍ର କମିଶନଙ୍କ ସଚିବ ଏହାର ସଦସ୍ୟ ରହିବେ। ଏକର ପିଛା ଦିଅ 20,000, ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଅଦିନିଆ ବର୍ଷା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଅମଳକ୍ଷମ ଧାନ ବିଲରେ ଉଜୁଡ଼ିଛି, ଗଜା ହେଲାଣି ପାଚିଲା ଧାନ। ଅମଳ ଆଶା ଛାଡ଼ିଲେଣି ଚାଷୀ। ଆଖି ସାମ୍ନାରେ ବର୍ଷକର ପରିଶ୍ରମ ଉଜୁଡ଼ି ଯାଉଥିବା ଦେଖି ଚାଷୀ କାନ୍ଦୁଥିବା ବେଳେ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ରାଶି ଦେବାକୁ ଦାବି ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ଓ ଚାଷୀ ସୁରକ୍ଷା କମିଟି ଦାବି କରିଛି। ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର, ମାର୍ଚ୍ଚ 15 ଯାଏଁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ। ଫେବୃଆରୀ 28 ତାରିଖ ନୁହେଁ, ବରଂ ଆଉ 15 ଦିନ ମଣ୍ଡି ଖୋଲା ରହିବ। ଆଉ 15 ଦିନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଏନେଇ ଚାଷୀମାନେ ବିବ୍ରତ ନ ହେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସହ ଚୁକ୍ତି କରି ଦିଲ୍ଲୀରେ ଲାଗୁ କର ଯୋଜନା। ମୋଦି ସରକାରଙ୍କ ଯୋଜନା ଉପରେ ହାଇକୋର୍ଟଙ୍କ ବଡ଼ ଆଦେଶ। PM Ayushman Bharat Health Infrastructure Mission, PM ABHIM ଯୋଜନାକୁ ରାଜଧାନୀ ଦିଲ୍ଲୀରେ ଲାଗୁ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇଛନ୍ତି। ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ମଧ୍ୟରେ 2025 ଜାନୁଆରୀ 5 ସୁଦ୍ଧା ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ଆସୁ ଆସୁ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଲାଣି ଆମେରିକା, ରୁଷିଆ ଦେଲା ଖୋଲା ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ମଧ୍ୟରେ ଆମେରିକା ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ରୁଷିଆ ଆମେରିକାକୁ ଚେତାବନୀ ଦେଇଛି। ମସ୍କୋ ଏହାର ବିକଳ୍ପ ଖୋଲା ରଖିବ ବୋଲି କହିଛି। ରାଜ୍ୟରେ 40 ଲକ୍ଷ ଭୂତ ହିତାଧିକାରୀ ଉଠାଉଛନ୍ତି ରାସନ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ, ହେଲେ ନକଲି ମାଳମାଳ। ରାଜ୍ୟରେ ଏଯାଏଁ 40 ଲକ୍ଷ ଭୂତ ଓ ନକଲି କାର୍ଡଧାରୀ ସରକାରୀ ଯୋଜନାରୁ ଫାଇଦା ନେଉଛନ୍ତି। ବର୍ଷ ବର୍ଷ ଧରି ସରକାରୀ ରାସନ ଉଠାଉଛନ୍ତି, ହେଲେ ଅସଲ ହିତାଧିକାରୀ ପଞ୍ଚାୟତରୁ ବ୍ଲକକୁ ଧାଇଁ ଧାଇଁ ରାସନ କାର୍ଡ ଖଣ୍ଡେ ପାଉନାହାନ୍ତି। ଫେକ୍ ରାସନ କାର୍ଡକୁ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଗୋଟେ ଗୋଟେ ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇସାରିଲେଣି।